Wish you a very happy new year to all of you. ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ନୂଆ ବର୍ଷ ପାଇଁ ଘରେ ଘରେ ବହୁତ ସାରା ସ୍ପେଶାଲ ଜିନିଷ ବନୁଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ଡ୍ରାଏ ଫ୍ରୁଟ୍ ସହିତ କେକ୍ର ରେସିପି ନେଇକି ଆସିଛି। ନର୍ମାଲି ତାକୁ ଆମେ ଖ୍ରୀଷ୍ଟମାସ ପାଇଁ ବନାଉ, ଆପଣ ୟାକୁ ନୂଆ ବର୍ଷରେ ମଧ୍ୟ ବନେଇ ପାରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି, ଖ୍ରୀଷ୍ଟମାସ ସ୍ପେଶାଲ ଓ ନୂଆ ବର୍ଷ ସ୍ପେଶାଲ ପ୍ଲମ୍ କେକ୍। କେକ୍କୁ ଦେଖିକି ଆପଣ ଜାଣିପାରୁଥିବେ କେକ୍ କେତେ ପରଫେକ୍ଟ ଭାବରେ ବେକ୍ ହେଇଛି। ଆଉ ଯାହାକୁ କି ଆମେ ବେକ୍ କରିବା ପାଇଁ ଓଭନ୍ ୟୁଜ୍ କରିନେ, ନର୍ମାଲ କଡ଼େଇରେ ହିଁ ମୁଁ ବେକ୍ କରିଛି। ପରଫେକ୍ଟ କେକ୍ ବନାଇବା ପାଇଁ ଏଠି କେକ୍ରେ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ଆମେ ୟୁଜ୍ କରିଛେ, ତାର ମେଜରମେଣ୍ଟ ଠିକ୍ ରହିଲେ କେକ୍ଟି ଆମର ପୁରା ସଫ୍ଟ ହେବ ଆଉ ଭିତରୁ ମଧ୍ୟ କଞ୍ଚା ରହିବନି, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଏହା ପାଇଁ ମୁଁ ନେଇଯାଇଛି କିଛି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସ ଭିତରେ ଏଠି ମୁଁ ନେଇଯାଇଛି କାଜୁ 2ରୁ 3 ଚାମଚ, ତାକୁ ଟିକେ ଭାଙ୍ଗି ନେଇଛି। 3ରୁ 4 ଚାମଚ ଏଠି ମୁଁ ନେଇଯାଇଛି ଟୁଟି ଫ୍ରୁଟି। କିଛି ଆଲମଣ୍ଡସ୍ ନେଇଛି, କିଛିଟା କିସମିସ୍ ନେଇଛି, କିଛିଟା ବ୍ଲାକ୍ କିସମିସ୍ ନେଇଛି, ତା ସହିତ ନେଇଯାଇଛି କିଛି ଚେରି। ବେସିକାଲି କେକ୍ ବନାଇବା ପାଇଁ ଏଠି ମୁଁ ନେଇଯାଇଛି ଗୁଡ଼। ଏଠି ମୁଁ 3/4 କପ୍ ଗୁଡ଼ ନେଇଯାଇଛି। ମାର୍କେଟରେ ବହୁତ ସହଜ ଭାବରେ ଏଇ ଗୁଡ଼ ମିଳିଯାଉଛି। ତାକୁ ଛୋଟ ଛୋଟ ପିସ୍ରେ ଏଠି କାଟି ନେଇଛି। ପ୍ଲମ୍ କେକ୍ ଯେହେତୁ ଆମେ ବନାଉଛେ, ସେଥିପାଇଁ ଏଠି ମୁଁ ଦୁଇଟି ଅରେଞ୍ଜ ନେଇଯାଇଛି। ଦେଖନ୍ତୁ, ଅରେଞ୍ଜ ପୁରା ଫ୍ରେଶ୍ ଅଛି। ଏବେ ଗୁଡ଼କୁ ଆମେ ମେଲ୍ଟ କରିବା। ସେଥିରେ ମୁଁ କିଛି ପାଣି ଦେଇଦେଇଛି। ଏଠି ଧ୍ୟାନ ରଖିବେ ଯେ ଆମର ଗୁଡ଼ ଯେଭଳି ପାଗ ନ ହୁଏ, ଖାଲି ପାଣି ସହିତ ମିଶିଯିବା ଦରକାର। ସୋ ମିଡ଼ିୟମ୍ ଫ୍ଲେମ୍ରେ ଏଠି ମୁଁ ତାକୁ 2ରୁ 3 ମିନିଟ୍ ପାଇଁ କୁକ୍ କରୁଛି। ଦେଖନ୍ତୁ, ହାଲକା ଗୁଡ଼ ଆମର ମିଶିଗଲେ ଆମେ ଫ୍ଲେମ୍ ଅଫ୍ କରିଦେବା। ସେଇ ଭିତରେ ମୁଁ ଏବେ ଅରେଞ୍ଜ ଜୁସ୍ ପ୍ରିପେୟାର କରିନେଉଛି। ଦେଖନ୍ତୁ, ଏଠି ଅରେଞ୍ଜକୁ ଭଲ ଭାବରେ ଆମେ ଚିପୁଡ଼ି ତାର ରସ ନେଇଯିବା ଆଉ ତାକୁ ଭଲ ଭାବରେ ଛାଣି ନେବା, ଯାହାଦ୍ୱାରା କି ଆମର ଅରେଞ୍ଜର ମଞ୍ଜି ସବୁ ଅଲଗା ହେଇଯିବ। ଗୁଡ଼ ଏଠି ମଧ୍ୟ ଆମର ରେଡ଼ି ହେଇଯାଇଛି। ତାକୁ ଏଇଭଳି ଭାବେ ମୁଁ ଛଣାରେ ଛାଣି ନେଉଛି, ଯାହାଦ୍ୱାରା କି ସେଥିରେ ଥିବା ସବୁ ମଇଳା ଜିନିଷ ଅଲଗା ହେଇଯିବ। ଏବେ ଗୁଡ଼ର ଟେକ୍ସଚର ଆପଣ ଦେଖିପାରୁଥିବେ। ଏବେ ସେଥିରେ ସବୁ ଡ୍ରାଏ ଫ୍ରୁଟ୍ସକୁ ମୁଁ ଆଡ଼୍ କରିଦେଉଛି। ଏଇଭଳି ଭାବେ ଅଳ୍ପ ଗରମ ଥିବା ବେଳେ ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କଲେ ତାହା ଭଲ ଭାବରେ ଗୁଡ଼କୁ ସୋକ୍ କରିନେବ। ଦେଖନ୍ତୁ, ଆପଣ ଏଠି ମନପସନ୍ଦର ଯାହା ବି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ଯେହେତୁ ଏଇଟା ପ୍ଲମ୍ କେକ୍ ବହୁତ ସାରା ଡ୍ରାଏ ଫ୍ରୁଟ୍ସରେ ବନେ, ତ ଏଥିରେ କୌଣସି ବି ଆମେ ରେଷ୍ଟ୍ରିକ୍ସନ୍ ନାହିଁ। ଦେଖନ୍ତୁ, 5ରୁ 7 ମିନିଟ୍ ପରେ ଗୁଡ଼ ମଧ୍ୟ ଆମର ଥଣ୍ଡା ହେଇଯାଇଥିଲା। ଏବେ ସେଥିରେ ଆମେ ଅରେଞ୍ଜ ଜୁସ୍କୁ ଆଡ଼୍ କରିବା। ଏଠି ଧ୍ୟାନ ରଖିବେ, ଯେତେବେଳେ ଗୁଡ଼ ଗରମ ଥିବ ସେଇ ଟାଇମ୍ରେ ଆମେ ଅରେଞ୍ଜ ଜୁସ୍କୁ ଆଡ଼୍ କରିବାନି। ଏବେ ଚାଲନ୍ତୁ କେକ୍ର ପ୍ରିପାରେସନ୍ କରିବା। କେକ୍ ପାଇଁ ଏଠି ମୁଁ ମଇଦାର କ୍ୱାଣ୍ଟିଟି ବହୁତ କମ୍ ରଖିଛି। ବେସିକାଲି ମୁଁ ୟାକୁ ସୁଜିରେ ହିଁ ବନାଉଛି। ସେଥିପାଇଁ ଏଠି ବଡ଼ କପ୍ରେ ଗୋଟେ କପ୍ ମୁଁ ସୁଜି ନେଇଗଲି। ଏଠି 3 ଚାମଚର ମୁଁ ଚିନି ନେଇଯାଇଛି, ତାହାକୁ ମଧ୍ୟ ମୁଁ ସେଇ ଗ୍ରାଇଣ୍ଡର ଜାର୍ରେ ଆଡ଼୍ କରିଦେଉଛି। ଏବେ ନେଇଯାଇଛି ଛୋଟ ଖଣ୍ଡେ ମୁଁ ଜାଇଫଳ। ଜାଇଫଳର କ୍ୱାଣ୍ଟିଟି ଜମା ବି ଅଧିକ ରଖିବେନି, ନହେଲେ ଆମର କେକ୍ଟା ପିତା ଲାଗିବ। ସବୁକୁ ଭଲ ଭାବରେ ଗ୍ରାଇଣ୍ଡ କଲା ପରେ ତାକୁ ଏଠି ମୁଁ ଗୋଟେ ବୋଲ୍ରେ କାଢ଼ି ନେଇଛି। ସେଥିରେ ମୁଁ 1/4 କପ୍ ଦେଇଦେଇଛି ମଇଦା ଆଉ ଗୋଟେ ପିଞ୍ଚର ଏଠି ମୁଁ ଦେଇଦେଇଛି ଡାଲଚିନି ଗୁଣ୍ଡ, ଯାହାଦ୍ୱାରା କି ଆମର କେକ୍ର ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ। ଏଠି ଜାଇଫଳର କ୍ୱାଣ୍ଟିଟି ମଧ୍ୟ ପୁରା କମ୍ ରଖିବେ, ଯେମିତିକି ମୁଁ ଆଗରୁ କହିଛି। ଏବେ ସବୁ ଡ୍ରାଏ ଫ୍ରୁଟ୍ସ ଯେଉଁ ଆମେ ସୋକ୍ କରି ରଖିଥିଲେ, ତାକୁ ଆଡ଼୍ କରିଦେବା। ସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମର କ୍ୱାଣ୍ଟିଟି ଟିକିଏ ଶୁଖିଲା ଲାଗୁଛି, ବଟ୍ କିଛି ସମୟ ପରେ ମଧ୍ୟ ଆମେ ସେଥିରେ କ୍ଷୀର ଆଡ଼୍ କରିବା। ଏବେ ତାକୁ 10ରୁ 15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଯଦି କେକ୍ ଟିନ୍ ଥାଏ, ତାକୁ ୟୁଜ୍ କରିବେ, ନହେଲେ ଏଇଭଳି ଭାବେ ଗୋଟେ ସିଲଭରର ବାସନରେ ଟିକେ ହାଲକା ଆମେ ଏଠି ଅଏଲ୍ ଗ୍ରୀସ୍ କରିନେଲେ, ତା ଉପରେ ଗୋଟେ ବଟର ପେପର ମୁଁ ଦେଇଦେଇଛି, ତାକୁ ମଧ୍ୟ ମୁଁ ଅଏଲ୍ରେ ଗ୍ରୀସ୍ କରିନେଉଛି। ଏବେ ତାକୁ ଆମେ ପ୍ରିପେୟାର କରିକି ରଖିଦେବା। ଦେଖନ୍ତୁ, ଯେହେତୁ ସୁଜି ଆମେ ଏଠି ୟୁଜ୍ କରିଛେ, ସୁଜି ବହୁତ ଶୀଘ୍ର ପାଣିକୁ ସୋକ୍ କରିନେବ। ଆଉ ଦେଖନ୍ତୁ, ଏଠି ପୁରା ଡ୍ରାଏ ହେଇଯାଇଛି। ଏଇ ଟାଇମ୍ରେ ଆମେ ସେଥିରେ ଆଡ଼୍ କରିବା କ୍ଷୀର। କ୍ଷୀରର କ୍ୱାଣ୍ଟିଟି ଆପଣଙ୍କର ସୁଜି ହିସାବରେ ଦେବେ। ଦେଖନ୍ତୁ, ମୁଁ ଏଠି କିଛି କିଛି କ୍ଷୀର ଆଡ଼୍ କରୁଛି, ଆଟ୍ ଏ ଟାଇମ୍ ସବୁ କ୍ଷୀରକୁ ଦେଉନି। ଏବେ ତାକୁ ମଧ୍ୟ ଆମେ କିଛି ସମୟ ପାଇଁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, କ୍ଷୀରକୁ ଭଲ ଭାବରେ ମିଶାଇଲା ପରେ ସେଥିରେ ଆମେ ଦେଇଦେବା କିଛି ତେଲ। ଏଠି ମୁଁ ରିଫାଇଣ୍ଡ ତେଲ ମଧ୍ୟ ବ୍ୟବହାର କରିଛି। ରିଫାଇଣ୍ଡ ତେଲର କ୍ୱାଣ୍ଟିଟି ଏଠି ମୁଁ 1/4 କପ୍ ରଖିଛି। ସୁଜିର କ୍ୱାଣ୍ଟିଟି ଅନୁସାରେ ଏଠି ଆମେ ତେଲ ଆଡ଼୍ କରିବା। ଭଲ ଭାବରେ ତେଲକୁ ଆମେ ସୁଜିର ବ୍ୟାଟର ସହିତ ମିଶାଇ ନେବା। ଏଠି ଆମେ ତେଲକୁ ଭଲ ଭାବରେ ମିଶାଇ ସାରିଲା ପରେ ସେଥିରେ ଆମେ ଆଡ଼୍ କରିବା 1.5 ଚାମଚ ବେକିଂ ପାଉଡ଼ର, ଯେଉଁଟାକି ନର୍ମାଲି ଆମେ କେକ୍ ପାଇଁ ବ୍ୟବହାର କରୁଛେ।
ସେଇ ହିସାବରେ ଏଠି ମୁଁ ଗୋଟେ ପିଞ୍ଚରୁ ଟିକେ ଅଧିକା ଦେଇଦେଇଛି ଖାଇବା ସୋଢ଼ା। ଦେଖନ୍ତୁ, ଖାଇବା ସୋଢ଼ା ଜମା ବି ଅଧିକ ଦେବେନି। ଏବେ ସେଥିରେ ମୁଁ କିଛି କ୍ଷୀର ଆଡ଼୍ କରିଦେଲି, ଯାହାଦ୍ୱାରା କି ଆମର ଖାଇବା ସୋଢ଼ା ଆଉ ବେକିଂ ପାଉଡ଼ର ଆକ୍ଟିଭେଟ୍ ହେଇଯିବ। ଏବେ ସବୁକୁ ଭଲ ଭାବରେ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ଭଲ ଭାବରେ ଗୋଳେଇ ନେବା। ଏଠି ଧ୍ୟାନ ରଖିବେ, ବହୁତ ଜୋରରେ ଆମକୁ ମିଳେଇବାର ନାହିଁ, ହାଲକା ହାତରେ ଆମେ ତାକୁ ଫେଣ୍ଟି ନେବା। ଏହାର ଟେକ୍ସଚର ଦେଖି ଜାଣିପାରୁଥିବେ, ଏଇ କନସିଷ୍ଟେନ୍ସିରେ ରହିଲେ କେକ୍ ଆମର ପରଫେକ୍ଟଲି ବେକ୍ ହେବ। ଏଇ ଭିତରେ ମୁଁ କଡ଼େଇକୁ ଭଲ ଭାବରେ ଗରମ କରିନେଇଥିଲି ଆଉ କେକ୍ ବ୍ୟାଟରକୁ ସବୁ ମୁଁ କେକ୍ ଟିନ୍ରେ ଦେଇଦେଉଛି। ତାକୁ ଟିକେ ଟ୍ୟାପ୍ କରିନେଉଛି, ଯାହାଦ୍ୱାରା କି ସେଥିରେ ଯେତେ ବି ଏୟାର ଅଛି ସବୁ ବାହାରିଯିବ। ଏବେ